ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମୁଁ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 18/10/2023, ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କଲେ। ତୁଳା ରାଶିରେ ସୂର୍ଯ୍ୟ ଆଗାମୀ 16/11/2023 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏହି ମାସଟି ତୁଳା ରାଶି। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକ ଅନୁଯାୟୀ ସୂକ୍ଷ୍ମ ଫଳ ବିଚାର କରାଯାଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗ୍ରହମାନଙ୍କର ସ୍ଥାନକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ସେଇ ଗୋଚର ମତେ ଆମେ ଏଇ ମାସର ଧନୁ, ମକର, କୁମ୍ଭ, ମୀନ ଏଇ ଚାରିଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ଆମର 27ଟି ନକ୍ଷତ୍ର ଏବଂ 12ଟି ରାଶି। ପ୍ରତ୍ୟେକ ନକ୍ଷତ୍ର ଚାରି ପାଦ ରହିଛନ୍ତି। ତେଣୁ 108 ପାଦକୁ 12ଟି ରାଶି ମଧ୍ୟରେ ବାଣ୍ଟି ଦେବାରେ ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ବିଚାର କରିବା ଧନୁରାଶି ସମ୍ପର୍କରେ। ଧନୁରାଶି ହେଉଛି 19/9, ମୂଳା ଧନୁ 20/9, ପୂର୍ବାଷାଢ଼ା ଧନୁ 21/9, ଉତ୍ତରାଷାଢ଼ା ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ବ୍ୟବସାୟ ଓ ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ମନରେ ଧାର୍ମିକ ଭାବନା ଆସିବ। ଆପଣ ନିଜର କୌଣସି ଭୁଲ ପାଇଁ ପରିବାର ଓ ବନ୍ଧୁବାନ୍ଧବରେ ସମାଲୋଚନା ହୋଇପାରନ୍ତି। ଆପଣ ମନରୁ ଛଳନା ତ୍ୟାଗ ନ କଲେ ପାରିବାରିକ ଅଶାନ୍ତି ଗୁରୁତର ଆକାରରେ ଧାରଣ କରିବ। ତେଣୁ ଆପଣ ଛଳନା ତ୍ୟାଗ କରି ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ ସତତ ଚେଷ୍ଟା କରିବା ଉଚିତ। ଯେଉଁମାନେ ଅଜଣା ସୂତ୍ରରୁ ଆପଣଙ୍କର ଅର୍ଥ କିଛି ପାଇବାର ସମ୍ଭାବନା ରହିଛି। ଏଇ ରାଶିଜାତ ମହିଳାମାନେ ଏ ମାସରେ ପତିପରାୟଣ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ମନ ଅନୁଯାୟୀ ପରିଶ୍ରମ କରନ୍ତୁ, ଫଳ ନିଶ୍ଚୟ ଆପଣ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଅକ୍ଟୋବର 25, 26, 27 ଏବଂ ନଭେମ୍ବର 4, 5, 6। ଆପଣ ଯଦି ପ୍ରତ୍ୟହ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ପାଇବାର ଥିଲେ ତାହା ଅତି ଶୁଭ ଫଳର ନିଶ୍ଚିତ ଆପଣମାନେ ପାଇବେ। ବର୍ତ୍ତମାନ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10 ଉତ୍ତରାଷାଢ଼ା ନକ୍ଷତ୍ର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ରାଶି ଏବଂ ମକର, ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଯଦି ନିଷ୍ଠାର ସହ ଆପଣ କାର୍ଯ୍ୟ କରିବେ, ତାହେଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଆପଣ କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ଆପଣ ସାମାନ୍ୟ ଉନ୍ନତି କରିବେ, ବେଶୀ ଆପଣଙ୍କର ଆଶା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ କିଛିଟା ଅବନତି ଘଟିବା ଯୋଗୁଁ ମାନସିକ ଚିନ୍ତାରେ ରହିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ପରିବାର ଏହି ରାଶିଜାତ ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପାଠରେ ଅମନୋଯୋଗୀ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ନଭେମ୍ବର 6, 7, 8। ଆପଣ ଯଦି ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳ ନିଶ୍ଚିତ ଆପଣମାନେ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 21/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଆପଣ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରି ଉପରିସ୍ଥ ଅଧିକାରୀଙ୍କ ଠାରୁ ଆପଣ ଭର୍ତ୍ସିତ ହୋଇପାରନ୍ତି ଏବଂ ନତୁବା ରୋଷର ଶିକାର ମଧ୍ୟ ହୋଇପାରନ୍ତି। ଆପଣ ବୃଥା କାର୍ଯ୍ୟରେ ମନୋନିବେଶ କରି ଅନେକ ସ୍ଥଳରେ ଅପଦସ୍ଥ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଭଲ ହେଲେ ବି ତଦନୁଯାୟୀ ବ୍ୟୟ ଆପଣଙ୍କର ବୃଦ୍ଧି ପାଇବାରୁ ଆପଣ କୌଣସି ଅର୍ଥ ଏ ମାସରେ ସଞ୍ଚୟ କରିବାର ଆଶା କମ୍ ରହୁଛି। ଗୁରୁ ଗୁରୁଜନଙ୍କର ସନ୍ତୋଷ ପ୍ରାପ୍ତି ହେବ। ଯାନବାହନରେ ଆପଣ ଯିବାବେଳେ ଟିକେ ସାବଧାନ ଅବଲମ୍ବନ କରିବେ। ଆପଣଙ୍କର ଏଇ ମାସରେ ଯଦି ମନ ଭିତରେ କୌଣସି ଭଲ ଚିନ୍ତାଧାରା ଆସୁଛି, ତାହେଲେ ତାହାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତୁ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ ନିଶ୍ଚିତ ପ୍ରଦର୍ଶନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ଅକ୍ଟୋବର 20, 21, ନଭେମ୍ବର 9, 10 ଏବଂ 11। ଆପଣ ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଯଦି 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଶୁଭ ଫଳ ପାଇବାର ଥିଲେ ତାହା ଅତି ଶୁଭ ଫଳ ନିଶ୍ଚିତ ଆପଣ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମାନ ସମ୍ମାନ ଯଥେଷ୍ଟ ହାନି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ମାସ ସାରା ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ସୂଚନା ମିଳେ। ମାସଟି ସୁଖ ଓ ଦୁଃଖ ଉଭୟ ଭୋଗ କରିବେ। ବନ୍ଧୁବର୍ଗରେ ମନାନ୍ତର ମତାନ୍ତର ହୋଇପାରେ। ପରିବାରରେ କଳହର ସୂଚନା ରହିଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆୟ ମଧ୍ୟମ ହେବ, କିନ୍ତୁ ଆପଣଙ୍କର ମାଲି ମୋକଦ୍ଦମାରେ ପଡ଼ିପାରନ୍ତି ଏବଂ ମାଲି ମୋକଦ୍ଦମାରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଆପଣ ସଦା ଏଇ ମାସ ସାରା ଈଶ୍ୱର ମନନଶୀଳ ହୁଅନ୍ତୁ। ଏଇ ରାଶିଜାତ ମହିଳାମାନେ ଓ ବନ୍ଧୁବର୍ଗରେ ଅପ୍ରିୟ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ନିଶ୍ଚୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଅକ୍ଟୋବର 24, 25 ଏବଂ ନଭେମ୍ବର 11, 12, 13। ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳ ନିଶ୍ଚିତ ମିଳିବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ବର୍ତ୍ତମାନ ତ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କୁ ଅନୁରୋଧ, ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାରେ ଯେଭଳି କାର୍ପଣ୍ୟ ପ୍ରକାଶ ନ କରନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।